ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଯାଉଛନ୍ତି, ତାହେଲେ ଆପଣ କିଛି ଜିନିଷ ଉପରେ ଆପଣଙ୍କୁ ଜାଣିବା ନିହାତି ଦରକାର। ଏବଂ ଥାର୍ଡ଼ ପଏଣ୍ଟ ହେଉଛି, ଯଦି ଆପଣ ଗାଡ଼ିକୁ ରିଫାଇନାନ୍ସରେ ଆଣୁଛନ୍ତି, ତାହେଲେ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଏବଂ ପ୍ରୋସେସିଂ ଫିସ୍ ସେଥିରେ ଆପଣଙ୍କୁ କେତେ ଲାଗୁଛି, ସେଇଟା ଆପଣ ଯେମିତି ହେଲେ ଚେକ୍ କରିବେ। କାହିଁକିନା ଡିଲର ଆପଣଙ୍କୁ ଗୋଟିଏ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହନ୍ତି ଏବଂ ପ୍ରୋସେସିଂ ଫିସ୍ ଗୋଟାଏ କୁହନ୍ତି, ବଟ୍ ଆକ୍ଚୁଆଲରେ ସିବିଲ୍ ହିସାବରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବଂ ପ୍ରୋସେସିଂ ଫିସ୍ ଚେଞ୍ଜ ହେଇଯାଏ। ସେଇଟା ବି ଆପଣ ଯେମିତି ହେଲେ ଚେକ୍ କରିବେ, କାହିଁକିନା ଏଇ ଜାଗାରେ ହିଁ ମ୍ୟାକ୍ସିମମ୍ କଷ୍ଟମର ଠକାମିର ଶିକାର ହେଇଯାଆନ୍ତି। ଡିଲର ଆପଣଙ୍କୁ କହିବେ ଗୋଟାଏ, କିନ୍ତୁ ଯେତେବେଳେ ଗାଡ଼ି ଆପଣ ଆଣିବେ, ସେ ଟାଇମ୍ରେ ପ୍ରାଇସିଂ ପୁରା ଚେଞ୍ଜ ହେଇଯାଏ। ଏଥିପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦେବେ। ଏବଂ ଲାଷ୍ଟ ପଏଣ୍ଟ ହେଉଛି, ସର୍ଭିସିଂ ହିଷ୍ଟ୍ରି ଯେମିତି ହେଲେ ଚେକ୍ କରିବେ। ଯଦି ଆପଣ କୌଣସି ୟୁଜ୍ଡ କାର୍ ସୋରୁମ୍ରେ ଗାଡ଼ି ଆଣୁଛନ୍ତି, ସେଠି ଗାଡ଼ି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ ୟାର୍ଡ଼ରେ ପଡ଼ିକି ରହିଯାଏ। ତା'ର ଅନ୍ ଟାଇମ୍ ସର୍ଭିସିଂ ହେଇଛି ନା ନାହିଁ, ସେଇଟା ଗୋଟେ ନର୍ମାଲ୍ ଲୋକ ଜାଣିବା ବହୁତ କଷ୍ଟ, ଦେଖିକି ଜାଣିବା ତ ଅସମ୍ଭବ। ସେଥିପାଇଁ ଗାଡ଼ିର ସର୍ଭିସିଂ ହିଷ୍ଟ୍ରି ଆପଣ ଯେମିତି ହେଲେ ଚେକ୍ କରିବେ। ଯଦି ସର୍ଭିସିଂ ହିଷ୍ଟ୍ରି ଠିକ୍ ଅଛି, ଗାଡ଼ି ରନିଂ କଣ୍ଡିସନରେ ହିଁ ଅଛି, ତାହେଲେ ଆପଣ ତାକୁ ବାଏ କରନ୍ତୁ, ନହେଲେ ଆପଣ ଠକାମିର ଶିକାର ହେଇଯିବେ। ଏହିପରି ଯଦି ଆପଣ ଗାଡ଼ି ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ ନିଶ୍ଚିତ କରନ୍ତୁ।